ଏଥର ଭିଜିବ ଦଶହରା। ଆରବ ସାଗରରେ ଲଘୁଚାପ। 24 ଘଣ୍ଟାରେ ୱେଲମାର୍କ ସୁଦୃଶ୍ୟ ଲଘୁଚାପ ସମ୍ଭାବନା। 21 ତାରିଖରେ ନେବ ଅବପାତର ରୂପ। ଏପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଧର୍ମଘଟ ନେଇ ଘରୋଇ ବସ୍ ମାଲିକ ସଂଘର ଡାକରା। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ପୂଜା ସମୟରେ ବସ୍ ଧର୍ମଘଟକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ। ଯୁଦ୍ଧର ଘନ ଘଟା ଭିତରେ ଆଜି ଇସ୍ରାଏଲ ଗସ୍ତ କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ନେତାନ୍ୟାହୁଙ୍କୁ ଭେଟି ଆଲୋଚନା କରିବେ ରିଷି ସୁନକ। ଗାଜାରେ ମାନବୀୟ ସହାୟତା ଉପରେ ଗୁରୁତ୍ୱ। ଗତକାଲି ଇସ୍ରାଏଲ ଯାଇଥିଲେ ଜୋ ବିଡେନ। ପୁରୀରେ କିଶୋର ଜେନାଙ୍କୁ ଭବ୍ୟ ସ୍ୱାଗତ। ବିରାଟ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ର ପରିକ୍ରମା। ସମ୍ବର୍ଦ୍ଧନା ଜଣାଇଲେ ନେତା, କ୍ରୀଡ଼ାବିତ୍, ପ୍ରଶଂସକ। ଏସିଆନ୍ ଗେମ୍ସରେ ଜାଭଲିନ୍ ଥ୍ରୋରେ ଜିତିଥିଲେ ରୌପ୍ୟ ପଦକ। କିଶୋର କହିଲେ, ଆଗକୁ ଅଲିମ୍ପିକ୍ସରେ ମେଡାଲ ଲକ୍ଷ୍ୟ। ଏବଂ ପେଟ୍ରୋଲ ପମ୍ପରେ ଗୁଳି ଫୁଟାଇ ଲୁଟ୍। କେନ୍ଦୁଝର ନୟାକୋଟର ଫୁଲଝର ପେଟ୍ରୋଲ ପମ୍ପରୁ 5 ଲକ୍ଷ ଟଙ୍କା ଲୁଟି ଛୁ ମାରିଲେ ଲୁଟେରା। ସାଙ୍ଗରେ ନେଇଗଲେ ସିସିଟିଭି। ଫରେନ୍ସିକ୍ ଏକ୍ସପର୍ଟ ସହ ପୋଲିସର ଛାନଭିନ୍।